ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଇଣ୍ଟରଭ୍ୟୁ ଟାଇମ୍ସର ଯେଉଁ ଏକ ବହୁତ ସୁନ୍ଦର ପ୍ରୋଗ୍ରାମଟିଏ ଦେବଜ୍ୟୋତି ଆୟୋଜନ କରିଛି, ଆମର ମଞ୍ଚାସୀନରେ ହେଇଛନ୍ତି ବା ଠିଆ ହେଇଛନ୍ତି ସମସ୍ତେ ମାନ୍ୟବର ଅତିଥିମାନେ, ମାନ୍ୟବର ସାଂସଦ ହୁଅନ୍ତୁ, ମୋର ବନ୍ଧୁ ପ୍ରବୋଧ ମହାନ୍ତି, ଭଦ୍ରକ କଲେକ୍ଟର, କଳିଙ୍ଗ ହସ୍ପିଟାଲ ଚେୟାରମ୍ୟାନ୍, ଏମିତି ଆମର ରାଜ୍ୟର ଗର୍ବ ଗୌରବ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯିଏ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଏମିତି ସମସ୍ତେ ମଞ୍ଚରେ ଠିଆ ହେଇଛନ୍ତି। ମଞ୍ଚ ସମ୍ମୁଖରେ ସମସ୍ତେ ସମ୍ମାନସ୍ପଦ ଭଲ ପାଉଥିବା ଦେବଜ୍ୟୋତିକୁ, ଇଣ୍ଟରଭ୍ୟୁ ଟାଇମ୍ସକୁ ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ, ଦେବଜ୍ୟୋତିକୁ ଧନ୍ୟବାଦ ଦେବି। ସେ ସମସ୍ତଙ୍କୁ ମୋଠୁ ବେଶୀ ଆଟ୍ରାକ୍ଟ କରିକି ନେଇ ଆସିପାରେ ଏଠି। ଆପଣ ଦେଖନ୍ତୁ, ଏଇଠି ଆମମାନଙ୍କ ଭିତରେ ସାଂସଦ ମହୋଦୟ ଆସିଛନ୍ତି, ଯାଜପୁର ସାଂସଦ ମହୋଦୟ ମୋର ବନ୍ଧୁ ଦିଲ୍ଲୀରୁ ଦୌଡ଼ିକି ଆସିଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର ମହୋଦୟ ଦିଲ୍ଲୀରୁ ଦୌଡ଼ିକି ଆସିଛନ୍ତି, ଭଦ୍ରକ କଲେକ୍ଟର ମହୋଦୟ ଆମ ସାଙ୍ଗ ଦିଲ୍ଲୀରୁ। ସେ ସମସ୍ତଙ୍କୁ ଟାଣି ଆଣିକିରି ଏଠି ରଖିପାରେ ଏବଂ ଏତେ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରେ, ଏତେ ତାଙ୍କର ସବୁ ଭଲ ଗୁଣ, ଯେଉଁଥିପାଇଁ ସେ ସମସ୍ତଙ୍କର ସ୍ନେହର ପାତ୍ର ହେଇଛନ୍ତି। ତେଣୁ ତାଙ୍କର ଏଇ ଅବସରରେ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମେ ଆଉ ବେଶୀ ସମୟ ନେବୁନି, ବହୁତ କାର୍ଯ୍ୟକ୍ରମ ଥିବ ନିଶ୍ଚିତ ତାର। ତେଣୁ ଆଉ ଥରେ ଦେବଜ୍ୟୋତିକୁ ବହୁତ ବହୁତ ଜଣାଉଛି ଶୁଭେଚ୍ଛା। ଏହିପରି ସେ କାମ କରିଚାଲୁ। ସିଏ ବି ଓଡ଼ିଶା ପ୍ରତି କିଛି ନା କିଛି ତା ମାନେ ବ୍ୟକ୍ତିଗତ ରୂପେ କଣ୍ଟ୍ରିବ୍ୟୁଟ୍ କରୁଛି ଓଡ଼ିଶାକୁ। ସେଥିପାଇଁ ମୁଁ ସଦାବେଳେ ତାକୁ ଭଲ ପାଏ ସେ ପାଠ ପଢ଼ିଲା ବେଳଠୁ। ଆଜି ମଧ୍ୟ ତାକୁ ମୁଁ କହିଥିଲି ଯେ ମୁଁ ଟିକେ ଅଡ଼ିଏନ୍ସରେ ବସିବି, ଏନି ହାଉ ସେ ଇଏ କରିଛନ୍ତି। ଆଉ ଥରେ ତାକୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର।